ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ମୋର ଆପଣଙ୍କ ଉପରେ ଆଶା, ଭରସା ଆଉ ବିଶ୍ୱାସ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମର ଗାଁରେ ଭ୍ୟୁ। ଗାଁ ଭ୍ୟୁଟି କେତେ ସୁନ୍ଦର ଦେଖାଯାଉଛି। ଆମର ବାଡ଼ି ବଗିଚା, ଠାକୁର ମନ୍ଦିର ଆଉ ପୋଖରୀ ଆଉ ଦୋକାନ ମାନେ ସେଠି ଯେଉଁ ପଡ଼ିଛି, ସେଠି ସବୁ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଯିବା ଆମ ଗାଁ ବୁଲିବା ପାଇଁ। ଏବେ ମୁଁ ଗ୍ରୁପ୍ କଲେକ୍ସନ୍ ଯେଉଁ ଆମର ଚାଲିଛି, ମୁଁ ଏବେ ସେଇଠିକି ଯାଉଛି। ଏଇଠି ଧରିଛି ବହି। ଗ୍ରୁପ୍ ଆମର ଯେଉଁ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ କଲେକ୍ସନ୍ ପାଇଁ ଏବେ ଯାଉଛି। ଆଉ ସକାଳ ରୋଷେଇ କାମ ତ ସରିଲା ପ୍ରାୟ। ଯାଉଛି ଏବେ ମାନେ ଗ୍ରୁପ୍ କଲେକ୍ସନ୍ କରିବା ପାଇଁ। ଗ୍ରୁପ୍ କଲେକ୍ସନ୍ କରିକି ଆସିବି ଘରକୁ। ଆଉ ଏଠିକି ଖରା ଜୋରସୋର ହେଉଛି, ଦେଖୁଥିବେ ପ୍ରବଳ ଖରା ହେଉଛି। ଆଉ ମୁଁ ଏଠି କଲେକ୍ସନ୍ କରିବା ପାଇଁ ଯାଉଛି, ମାନେ ପଇସାଟା ଦେଇ ଦେଇକି ଆସିବି। ଏଇଠି ପଇସା ବି ଧରିଛି, ବହି ବି ଧରିଛି। ଆଉ ରୋଷେଇ ପ୍ରାୟ ସରେଇ ଦେଇକି ଆସିଛି। ଆଉ ପିଲା ତ ସ୍କୁଲ ପଳେଇ ଯାଇଛନ୍ତି। ମୁଁ ଏବେ ଯାଉଛି ଗ୍ରୁପ୍ କଲେକ୍ସନ୍ଟା ଦେଇ ଦେଇକି ଆସେ। ଆସିଲେ ତାପରେ ଅନ୍ୟାନ୍ୟ କାମ ଯାହା ଅଛି। ତାହେଲେ ଚାଲିଲି ଏବେ ଗ୍ରୁପ୍ କଲେକ୍ସନ୍ ଦେବା ପାଇଁ। ସ୍କୁଲ ଆମ ପୁଅର ଏଇଟା ତ ସ୍କୁଲ, ଆମ ଏଠିକାର ପ୍ରାଥମିକ ବିଦ୍ୟାଳୟ। ଛୁଆମାନେ ଏଇଠି ପାଠ ପଢ଼ନ୍ତି ବସିକି। ଆଉ ଏବେ ତ ଆମ ପୁଅର ହେଇଯାଇଛି କ୍ଲାସ୍, ଓଭର କ୍ଲାସ୍ ହେଇଯାଇଛି, ଷଷ୍ଠ ଶ୍ରେଣୀ, ସେ ଏବେ ପଳେଇବ। ଏଇଟା ହେଉଛି ଆମର ସ୍କୁଲ, ପିଲାଙ୍କ ସ୍କୁଲ। ଦେଖୁଥିବେ, ଏଇଟା ହେଲା ଆମର ଦାଣ୍ଡ, ବଡ଼ ଦାଣ୍ଡ, କାହିଁକିନା ଆମର ଏଠି ଠାକୁରଙ୍କ ମନ୍ଦିର ଅଛି, ସେଥିପାଇଁ ବଡ଼ ଦାଣ୍ଡ ଏଇଟା ଦେଖୁଥିବେ। ତାପରେ ଠାକୁରଙ୍କର ପୋଖରୀ ଅଛି, ସୁନ୍ଦର ପୋଖରୀ ଦେଖେଇବି। ପୋଖରୀ ଅଛି, ଖେଳ ପଡ଼ିଆ, ପିଲାମାନେ ସେଠି ଖେଳନ୍ତି। ଏଠି ପୋଖରୀଟି ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି ପୋଖରୀଟି ଆମ ଘର ପାଖରେ। ଏଇଠି ଆମର ଠାକୁରଙ୍କ ପୋଖରୀ, ସମସ୍ତେ ଗାଧା ପାଧା ବି ଏଇ ପୋଖରୀରେ କରନ୍ତି। ଏଠି ଦେଖୁଥିବେ କି ସୁନ୍ଦର ପରିବେଶ, ଠାକୁରଙ୍କ ମନ୍ଦିର, ପୋଖରୀ, ପିଲାମାନେ ସବୁ ଏଇଠି ଖେଳନ୍ତି। ବଡ଼ ଖେଳ ପଡ଼ିଆଟେ ଦେଖୁଥିବେ, କେତେ ସୁନ୍ଦର ଖେଳ ପଡ଼ିଆ, କେତେ ସୁନ୍ଦର ପରିବେଶ ଆମର ଠାକୁରଙ୍କର ବଗିଚା। ମୁଁ ଆସିଥିଲି ଏଠିକି, ଟିକେ କାମ ଥିଲା ଗ୍ରୁପରେ, ଗ୍ରୁପକୁ ଆସିଥିଲି। ଗ୍ରୁପରୁ ଏବେ ଯାଉଥିଲି, ଏଇଠିକି ଟିକେ ପଳେଇ ଆସିଲି। ବଗିଚା ଭିତରେ ମାନେ ଜଣେ ଆମର ଏଠି ରହୁଛନ୍ତି, ସେ ତାଙ୍କଠୁ ଗୋଟେ ଜିନିଷ ନେବି ବୋଲି ଆଇଛି। ଏଠି କେତେ ସୁନ୍ଦର ଲୁକ୍ ଦେଖନ୍ତୁ, ପୁରା ବଗିଚାଟି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବଗିଚା ଦେଖନ୍ତୁ, ପୁରା ଲୋକେସନଟି କେତେ ସୁନ୍ଦର ବଗିଚା। ଘରୁ ଏଇଠି ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆମର ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆସିଥିଲି ଏଇଠି ନେବା ପାଇଁ, ବେଲ ପାଇଁ ଆସିଥିଲି, ନେଇକି ଏବେ ବାହାରୁଛି ଯିବି ବୋଲି। ଏଇଠି ବଗିଚାଟି କେତେ ସୁନ୍ଦର ଦେଖାଯାଉଛି, ଆମ ଗାଁର ବଗିଚା ଇଏ ବଗିଚା ମନ୍ଦିର। ଏଠି ମନ୍ଦିର, ଏଇଠି ମନ୍ଦିରଟା ଦେଖୁଥିବେ, ବଡ଼ ମନ୍ଦିର ଆମର ଗାଁର। ଏଇଠି ମୁଁ ଆସିଥିଲି ମାନେ ସମିତି ପାଖକୁ ପଇସା ଦେବା ପାଇଁ, ଗ୍ରୁପ୍ କଲେକ୍ସନ୍ ଥିଲା ଆଜି। ଗ୍ରୁପ୍ କଲେକ୍ସନ୍ ଦେଇକି ଏଇଠି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆମର ଗାଁର। ଏଇଠି ବଡ଼ ଜଗନ୍ନାଥ ମନ୍ଦିର ଆମର ଏଇଠି ଦେଖନ୍ତୁ। ଏଇ ସାଥେ ଆମ ମାମୁନିର ମୁଣ୍ଡ ସଫା କରିଦେବି। ସିଏ ଆସି ବସିଛି, ପିଢ଼ାରେ ବସିଗଲୁ ନା କ'ଣ? ତଳେ ବସି, ତଳେ ବସିଯା। ମାମୁନିର ମୁଣ୍ଡ ସଫା କରିଦେବି। ସିଏ ତଳକୁ ମୁଣ୍ଡ କରୁନୁ, ସିଆଡ଼ୁ ମୁହଁ କର। ତା ମୁଣ୍ଡ ସିଏ ସଫା କରିପାରୁନି, ତା ମୁଣ୍ଡଟା ସଫା କରିଦେବି। ଏ ସାଥେ ସାମ୍ପୁ ନେଇକି ଆସିଛି, କହୁଛି ସାମ୍ପୁ ମାରିକି ଆଉ ମୋ ମୁଣ୍ଡଟା ଟିକେ ସଫା କରିଦିଏ। ତା ସଫା କରିଦେବି।
ପୁରା ବଢିଆ।
ଦେଖୁନ। ଜୋର ମଳି ହେଇଛି ନା କ'ଣ?
କୋଡ଼ି କୋଡ଼ି।
ମାମୁନିର ମୁଣ୍ଡଟା ପୁରା ମଳି ହେଇଯାଇଛି। ଆଜି ରବିବାର ଆଉ ତାଙ୍କର ଆଜି ସ୍କୁଲ ବନ୍ଦ। ଆଉ ମୋତେ କହୁଛି ସଫା କରିଦିଅ ମୋର, ଆଉ ସଫା କରିଦେମି ତା ମୁଣ୍ଡଟାକୁ। ମୁଣ୍ଡଟା ପୁରା
କି ଭିକା ଚୁଟି ଦେଖିବ।
ସେ ଇଏଟା ଲାଗୁନାହିଁ ବୋଲି।